ଛାଡଖାଇରେ ସ୍ପେଶାଲ ଚିକେନ ଝୋଳ, ଅଣ୍ଡା।
ଫ୍ରେଣ୍ଡ, welcome back Suprabha Shraddha YouTube ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଅର୍ଥ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡ, ଆଜି ହେଉଛି ଛାଡ଼ଖାଇ, ତ କିଛି ନା କିଛି ଆଜି ସମସ୍ତଙ୍କ ଘରେ ଆଜି ନନଭେଜ୍ ତ ହେଉଥିବ ନିଶ୍ଚୟ। ତ ଆମ ଘରେ ଆଜି କ'ଣ ଆଜି ନନଭେଜ୍ ରୋଷେଇ ହେଉଛି, ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚିକେନ ଝୋଳ ପାଇଁ ଏଇଟା ହେଉଛି ପ୍ରସ୍ତୁତ ହେଉଛି। ଆମର ଚିକେନ କଷା ଅଛି, ମୁଁ ପଖାଳ ଭାତ ଖାଇବି, ଆକୁ ମେଲ୍ଟ କରିବା ପାଇଁ ରଖିଦେବି ଫ୍ରିଜରେ। ତ ଲେମ୍ବୁ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇକି ତାକୁ ଫ୍ରିଜରେ ରଖିଦେବି। ଏବେ ଦେଖନ୍ତୁ, ପଖାଳ ଭାତ, ଚିକେନ କଷା କାଲି ରାତିରେ ହେଇଥିଲା। ପଖାଳ ସହିତ ଚିକେନ କଷା, ତା ଦେହରେ ପୁଣି ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଚକଡ଼ା। ଗୋଟେ ମାସର ଆମିଷର ଇଏ ଆଜି ଯିବ।
ସମସ୍ତଙ୍କୁ ହାଏ। ରୋଷେଇ କରିବ? ଓହୋ, କିସି କରୁଛନ୍ତି, ସମସ୍ତଙ୍କୁ କିସି କରୁଛନ୍ତି। ହଁ, ଘର ଝାଡ଼ୁ କରିଦିଅ। ସବୁ ଅପରିଷ୍କାର ବି ତମେ କରିଛ ନା, ଝାଡ଼ୁ ବି ତମେ କରିବ। ଭଲ ଭଲ, ହଁ, ଭେରି ଗୁଡ୍। ମାମା, ମାମା, ଏ ମାମା, ଏଇସବୁ କ'ଣ ହେଇଛି ଘର? ଛାଡଖାଇରେ ସ୍ପେଶାଲ ଚିକେନ ଝୋଳ, ଅଣ୍ଡା। ମାମା, କଣ ଖାଉଛ? ମାମା, ମାମା ମୋର ଡାଲି ଖାଉଛି। ନିଜେ ନିଜେ ଖାଇଦଉଛ, ଭେରି ଗୁଡ୍।
ଏବେ ଆମେ ଏଗ୍ ରୋଲ୍ ଖାଇବା ପାଇଁ ଆସିଛୁ, ଏଇଠି ପାଖରେ ଅଛି ଆମର। ତ ଇଏ ଦେଖନ୍ତୁ, ଚିକେନ ପକୋଡ଼ା। ଏ ହେଉଛି ମା ମନୀଷା ଦେବୀଙ୍କ ମନ୍ଦିର।
ଏଇ ତ କଣ? ହୁଁ। ଏ।